ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ,
ଯେ ସରକାର ଉପରେ ପ୍ରଭାବ ପଡ଼ିବ କି?
ବହୁତ ଦିନ ହେଲା କଂଗ୍ରେସ ଦଳ ତରଫରୁ ରାଜ୍ୟରେ ଥିବା ବିଜେଡି ସରକାର ତାଙ୍କୁ ଯେଉଁ ଆମେ ଡିମାଣ୍ଡ ଦେଇଥିଲୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ, ଜଗନ୍ନାଥଙ୍କର ଜମି ଯେଉଁଟା ବେଦାନ୍ତକୁ ଦେଇଛନ୍ତି ସେସବୁକୁ ଫେରାଇ ଆଣିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଗଭର୍ଣ୍ଣର ମହାଶୟଙ୍କ ପାଖକୁ ସେ ଦାବି ଯାକ ଦେବା ପାଇଁ ପୁରୀ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ଆମେ ଦାବିପତ୍ର ଦେଇଥିଲୁ। ତଥାପି ସେ ସରକାର କିଛି ଶୁଣିଲେ ନାହିଁ। ପୁଣି ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଗଲା ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେସବୁ ଏତେ ସକ୍ସେସ୍ ହେଲା ପରେ ମଧ୍ୟ ରାଜ୍ୟରେ ଥିବା ବିଜେଡ଼ି ସରକାର ସେସବୁକୁ ଭ୍ରୂକ୍ଷେପ କଲେ ନାହିଁ। ତେଣୁକରି ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଡିସେମ୍ବର 1 ପ୍ରତ୍ୟେକ ଗାଁରୁ ଆସିବ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ଆସିବ ବ୍ଲକକୁ ଏବଂ ବ୍ଲକର ହେଡ଼କ୍ୱାର୍ଟରକୁ ଆସିଲା ପରେ ତୁଳସୀ ପତ୍ର ଜିଲ୍ଲା ସଭାପତିମାନଙ୍କ ଏବଂ ବ୍ଲକ ସଭାପତିମାନଙ୍କ ଯେଉଁମାନେ ଆସିକି ଜିଲ୍ଲା ସଭାପତିଙ୍କୁ ଦେବେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ, 112ଟା ଏନ୍ଏସି ମ୍ୟୁନିସିପାଲିଟି ଏବଂ ସବଡିଭିଜନ ଯେଉଁ ଯେଉଁଟା ରହିଛି ପ୍ରତ୍ୟେକ ଜାଗାରୁ ସେ ତୁଳସୀ ଧରିକି ପ୍ରତ୍ୟେକ 314 ବ୍ଲକ 112 ଟାଉନରୁ ଗାଡ଼ି ଯୋଗେ ଏଠିକି ଆସିବ ଭୁବନେଶ୍ୱର। 1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେଇଦିନ ସେ ତୁଳସୀକୁ ଗରୁଡ଼ କୁମ୍ଭ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେଇଦିନ ଅର୍ପଣ କରିବୁ।
ସଭାପତି ଘୋଷଣା କରିଛନ୍ତି ଆଗାମୀ ଡିସେମ୍ବର 1 ତାରିଖ ଦିନ ତୁଳସୀ ଯାତ୍ରା ଯାଇ ପହଞ୍ଚିବ ପୁରୀରେ ବଡ଼ଦାଣ୍ଡରେ। ସାରା ରାଜ୍ୟରୁ ସବୁ ପଞ୍ଚାୟତରୁ ସଂଗୃହୀତ ତୁଳସୀ ନୈବେଦ୍ୟ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖେ, ମହାପ୍ରଭୁଙ୍କ ପାଖେ ଅର୍ପଣ କରାଯିବା ପାଇଁ ବ୍ଲକରେ ପହଞ୍ଚିବ। ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ପହଞ୍ଚିବେ। ଏଠି ଜମିବେ ଭୁବନେଶ୍ୱର। ଭୁବନେଶ୍ୱରରେ ଜମିବେ 1 ତାରିଖ ଦିନ ସକାଳେ 9ଟା ବେଳେ, ଯାହା କୁହାଗଲା ମୁଁ ଖାଲି ଦୋହରାଉଛି, 9ଟା ବେଳେ ଏଇଠୁ ତୁଳସୀ ଯାତ୍ରା ଆରମ୍ଭ ହେବ। ଯାହା ଗାଁ ଗଣ୍ଡା ପଞ୍ଚାୟତ ବ୍ଲକରୁ ଆସିଥିବ ଯାତ୍ରା ମାଧ୍ୟମରେ, ଯେଉଁ ତୁଳସୀ ଯାତ୍ରା ମାଧ୍ୟମରେ ସେଇଠି ପହଞ୍ଚିବ ଏବଂ ଏଠୁ ଯାଇ ଆମେ ଶରଧାବାଲିରେ ଜମଉଠି ହେଇ ସେଇଠୁ ବଡ଼ଦାଣ୍ଡରେ ଯାଇ ପହଞ୍ଚିବୁ ଏବଂ ଅର୍ପଣ କରିବୁ ତୁଳସୀ, ଯାହା ସଭାପତି ମହୋଦୟ ଏଠି କହିଛନ୍ତି, ସଜ ତୁଳସୀ ଲାଗି ହେବା ନିମନ୍ତେ ଜୀଉଙ୍କ ପାଖରେ ପହଞ୍ଚିବ। ଆମେ ଘୋଷଣା କରିସାରିଛୁ, ଯେକୌଣସି ତୁଳସୀ, ସେ କୃଷ୍ଣ ତୁଳସୀ, ଶୁକ୍ଳ ତୁଳସୀ, ଜଣା ମରୁଆ, ଯିଏ ବି ତୁଳସୀ ତାକୁ କୁହାଯାଏ, ଦୁର୍ଲଭ, ସବୁ ତୁଳସୀ, 7 ପ୍ରକାର ତୁଳସୀ କହନ୍ତି, ସବୁ ତୁଳସୀ ଧରି ସମସ୍ତେ ଏଠି ପହଞ୍ଚିବେ ଏବଂ ସେଠି ଅର୍ପଣ କରାଯିବ। ଏଠି ଆପଣ ଗୋଟେ ସ୍ପଷ୍ଟ ପ୍ରଶ୍ନ କରିଛନ୍ତି, ସଭାପତି ମହୋଦୟ ମଧ୍ୟ କହିବେ ଯେ ସରକାର ଉପରେ ପ୍ରଭାବ ପଡ଼ିବ କି? ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆଗରୁ କହିଥିଲୁ ସଂକୀର୍ତ୍ତନ ସତ୍ୟାଗ୍ରହ ଇଏ ଏକ ପ୍ରଭାବ ପକାଇବା ପାଇଁ କେବଳ। ଆମେ ସେଦିନ ବି କହିଥିଲୁ ମହାତ୍ମା ଗାନ୍ଧୀ ମଧ୍ୟ ସତ୍ୟାଗ୍ରହରେ ସଂକୀର୍ତ୍ତନ କରୁଥିଲେ, ତାର ଏକ ପ୍ରଭାବ ଥିଲା। ମୁଁ ଆଗକୁ ବିସ୍ତାର ଭାବରେ ବର୍ଣ୍ଣନା କରୁନି, ବିସ୍ତାରିତ ଭାବରେ। ଏ ସରକାର ଉପରେ ନିଶ୍ଚୟ ପଡ଼ିବ, କାରଣ ଏ ଭାବାବେଗ ତମାମ ରାଜ୍ୟରେ ଯେଭଳି ଭାବେ 16 ତାରିଖର ସେ ଶରଧାବାଲି ରାଲି ଏବଂ 9 ତାରିଖର ତମାମ ରାଜ୍ୟରେ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଗଲା ଅହିଂସ ଭାବରେ, ସରକାର ଉପରେ ଏ ସରକାରକୁ ସରକାର କାନ ଆଖି ବନ୍ଦ କରି ରଖିଛନ୍ତି, ସଂକୀର୍ତ୍ତନ ଭଳି ଏକ ସତ୍ୟାଗ୍ରହ ପ୍ରଭାବ ପକାଇବ ବୋଲି ଆଶା କରିଥିଲେ, କିନ୍ତୁ ପ୍ରଭାବ ପକାଇଲାଣି। ଇଏ ବର୍ତ୍ତମାନ ତୁଳସୀ ଯାତ୍ରା ଆପେ ଆପେ ସରକାର ଉପରେ ପ୍ରଭାବ ପକାଇବ। ପ୍ରଭାବ ଯଦି ନ ପଡ଼ିବ, ତାହେଲେ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀ, ସାରା ରାଜ୍ୟବାସୀ ଏ ଦେଖିବେ, ଗୋଟେ ଭକ୍ତ ଜାଗରଣ ହବ, ଜନଜାଗରଣ ହବ, ବାଧ୍ୟ ହେବେ ସରକାର। ପ୍ରଭାବ ନିଶ୍ଚୟ ପଡ଼ିବ, ବାଧ୍ୟ ହେବେ ସରକାର ଚାରିଦ୍ୱାର ଖୋଲିବା ପାଇଁ, ବାଧ୍ୟ ହେବେ ସରକାର ରତ୍ନଭଣ୍ଡାର ଖୋଲିବେ, ତାର ଗଣତି କରିବେ ଏବଂ ରତ୍ନଭଣ୍ଡାର ମରାମତି କରିବେ। ଆପଣ କ'ଣ ଲକ୍ଷ୍ୟ କରୁନାହାନ୍ତି? ଏ କଂଗ୍ରେସ ଦଳର ଉଭୟ କାର୍ଯ୍ୟକ୍ରମ, ଶରଧାବାଲି ରାଲି ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ସେ ବାଧ୍ୟ ହୋଇ ଘୋଷଣା କରୁଛନ୍ତି ତାରିଖ, ଗୋଟିକ ପରେ ଗୋଟିଏ ତାରିଖ ଘୋଷଣା କରୁଛନ୍ତି। ସେ କହୁଛନ୍ତି ଯେ ଲେଜର ସ୍କାନିଂ କରିବେ, ରତ୍ନଭଣ୍ଡାର ଲେଜର ସ୍କାନିଂ କରିବେ। ଏଗୁଡ଼ା ତାଙ୍କ ଉପରେ ପ୍ରଭାବ ନୁହେଁ କି? କିନ୍ତୁ ଅକଳରେ ପଡ଼ିଛନ୍ତି ସିଧାସଳଖ ରତ୍ନଭଣ୍ଡାର ଖୋଲି, ଭିତର ରତ୍ନଭଣ୍ଡାର ଖୋଲି ତାର ଗଣତି କରିବା ପାଇଁ। ଆମର ସେ ଦାବି ବଳବତ୍ତର ରହିଛି। এই ପ୍ରଭାବ ନିଶ୍ଚୟ ପଡ଼ିବ।